ନବ ଦାସଙ୍କ ଆତ୍ମା ସହିତ କଥା ହେବା ମହଙ୍ଗା ପଡ଼ିଲା ତାନ୍ତ୍ରିକ ବାବାଙ୍କୁ। ନବ ଦାସଙ୍କ ଆତ୍ମା ସହିତ କଥା ହୋଇ ନାମ ନେଲେ ତାନ୍ତ୍ରିକ ବାବା। ଦିନେ କହୁଥିଲେ, ମୁଁ 40 ଲକ୍ଷ ଭୂତଙ୍କର ପ୍ରେସିଡେଣ୍ଟ। ଆଉ ଏହା କହି ବାହା ବାହା ନେଉଥିବା, ନିଜକୁ ଗର୍ବ ଅନୁଭବ କରୁଥିବା ତାନ୍ତ୍ରିକ ବାବାଙ୍କୁ ଏବେ ପୋଲିସ ଗିରଫ କରିଛି। ଭୂତଙ୍କ ସଭାପତିଙ୍କୁ ବାନ୍ଧିଛି ପୋଲିସ। ପୋଲିସ କଷ୍ଟଡି ଭିତରେ ଅଛନ୍ତି ଭୂତଙ୍କ ସଭାପତି ବୋଲାଉଥିବା ବିପିନ ରାଉତରାୟ। ଭୂତଙ୍କ ସଭାପତି କହି ଦିନେ ମନରେ ପ୍ରବଳ ଗର୍ବ କରୁଥିଲେ ଏହି ତାନ୍ତ୍ରିକ ଜଣକ। ଆଉ ପରେ ନବ ଦାସଙ୍କ ଆତ୍ମା ସହିତ କଥା ହେଉଥିବା ଦାବି କରିଥିଲେ। ଆଉ ଏପରିକି କହିଥିଲେ, ନବଙ୍କ ଝିଅଙ୍କ ସହିତ ନବ ଦାସଙ୍କର କଥା କରାଇଦେବେ। ତେବେ ଏଇଭଳି କଥା କହି ଗଣମାଧ୍ୟମରେ ଚର୍ଚ୍ଚାରେ ଥିବା ବିପିନ ରାଉତରାୟଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ବାସଭବନରୁ ପୋଲିସ ତାଙ୍କୁ ଗିରଫ କରିଛି। 40 ଲକ୍ଷ ଭୂତଙ୍କର ସେ ଥିଲେ କୁଆଡ଼େ ସଭାପତି। ହେଲେ ଆଜି ଗୋଟିଏ ବି ଭୂତ ବିପିନ ରାଉତରାୟଙ୍କୁ ବେଲରେ ନେବା ପାଇଁ ଆସିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଗଣମାଧ୍ୟମରେ ବେଶ ଚର୍ଚ୍ଚାରେ ଥିଲେ ବିପିନ ରାଉତରାୟ। କାରଣ କହୁଥିଲେ ସେ ଭୂତମାନଙ୍କର ସଭାପତି। ଆଉ ଶ୍ମଶାନରେ ଯେତେବେଳେ ରାତି ଅଧରେ ଭୂତମାନଙ୍କର ମିଟିଂ ବସେ, ସେତେବେଳେ କୁଆଡ଼େ ଏହି ବାବା ଜଣକ ଭୂତମାନଙ୍କ ମିଟିଂରେ ସଭାପତିତ୍ୱ କରୁଥାନ୍ତି। ହେଲେ ଗତକାଲି ତାଙ୍କୁ ପୋଲିସ ଗିରଫ କରିଛି।